ଆଜିକାଲି ସବୁ ଟ୍ରେଣ୍ଡରେ ଚାଲିଛି ବ୍ଲାଉଜ୍, ତ ସେଇଟା ସମସ୍ତଙ୍କୁ ଭଲ ଲାଗେ ଆଉ ମୋର ଫିନିସିଂ ଆଣିବା ପାଇଁ ମୁଁ ଟ୍ରାଏ କରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖିପାରୁଥିବେ ଆମ ଆଡ଼େ ବର୍ଷାର ପ୍ରକୋପଟା କେତେ ଅଧିକ ମାତ୍ରାରେ ଅଛି। ମାନେ ରାତିରୁ ପାଖାପାଖି ଗୋଟେ ଦୁଇଟା ରାତି ପାଖରୁ ବର୍ଷା ଏମିତି ହେଉଛି ଯେ ଦିନସାରା ହେଉଛି ଯେ ହେଉଛି। ଏବେ ଟାଇମ୍ ହେଲାଣି ଆସିକି ଦିନ 10ଟା। ଏ ବର୍ଷାରେ ବି ଗୁଲୁନ ସ୍କୁଲ ଗଲା, କହିଲା ଯେ ଗାଡ଼ି ଆସିବ ମାନେ ମୁଁ ଯିବି। ସେ କେବେ ସ୍କୁଲ ବନ୍ଦ କରିବାକୁ ତାର ଇଚ୍ଛା ନୁହଁ, ଏମିତି ଦରକାର ପଡ଼ିଲେ ନିହାତି ବନ୍ଦ କରିବ, ନହେଲେ ନାହିଁ। ଆଉ ଦେଖିପାରୁଥିବେ ଆମ ରାସ୍ତାରେ କେହି ଗୋଟେ ବି ଲୋକ ଯାଉନାହାନ୍ତି, ଏମିତି ଜଣେ ବୋଧେ ଗଲେ। ମୁଁ ବି ଛତା ଘୋଡ଼ିକି ପଳେଇ ଆସିଛି ବାହାରକୁ, ଏଇଥିପାଇଁ କି ମୋତେ ଟିକେ ବର୍ଷା ଭଲ ଲାଗେ। ହେଲେ କ'ଣ ହେବ, ଓଦା ହେଲେ ଦେହ ଖରାପ ହେବ, ଆଉ ଦେହ ଖରାପ ହେଲେ ଘର କାମ ସବୁ କିଏ କରିବ ଯେ ପଡ଼ିକି ରହିଲେ। ତ ସେଇଥିପାଇଁ ନା ଛତା ଘୋଡ଼ିକି ବାହାରେ ବୁଲୁଛି। ତ ଟିକେ ବାହାରେ ବୁଲିକି ଦେଖୁଥିଲି ରାସ୍ତା, ଲୋକ ଯାଉଛନ୍ତି କି ନାହିଁ। ତାପରେ ଟିକେ ଛିଡ଼ା ହେଲି, ପୁଣି ଇଚ୍ଛା ହେଲା ଯେତେବେଳେ ଗୋଡ଼କୁ ମଶା ଖାଇଲେ ନା, ତ ସେଇଠୁ ଫେରି ଆସିଲି। ମୁଁ କହିଲି ନାଇଁ ଯିବା, ତ ଯାଇକି ଟିକେ ବର୍ଷା ପାଗରେ ଟିକେ ଚା ପିଇଦେବା। ଏବେ ଛତାକୁ ରଖି ରଖି ଦେଇକି ଆସିକି ପହଞ୍ଚିଗଲି ମୁଁ ମୋ ରୋଷେଇ ଘରେ। ମାନେ ଅଧା ଅଧି ରୋଷେଇର ବ୍ରେକଫାଷ୍ଟ କାମ ସବୁ ସରିଯାଇଥିଲା, ଟିକେ ଚା ପିଇବାକୁ ଇଚ୍ଛା ହେଲା। ସକାଳେ ମୁଁ ପିଇ ନଥିଲି, ସେଥିପାଇଁ ଇଚ୍ଛା ହେଲା। ବାକି ବର୍ଷା ପାଗ ନା, ତ ହେଲେ ବି ମୁଁ ଆଗରୁ ଦିନକୁ 3-4 ଟାଇମ୍ ଚା ପିଇଦିଏ, ବଟ୍ ଏବେ ଗୋଟେ ଟାଇମ୍ ପିଉଛି। ଯଦି ସକାଳୁ ପିଉଛି ସନ୍ଧ୍ୟାବେଳେ ପିଉନି, ଯଦି ସନ୍ଧ୍ୟାବେଳେ ପିଉଛି ସକାଳୁ ପିଉନି। କାରଣ ମୋତେ ଚାଟାକୁ କମେଇବାର ଅଛି, କାହିଁକିନା ସମସ୍ତେ ଗାଳି ଦେଉଛନ୍ତି, ଆପଣମାନେ ବି ଗାଳି ଦେଉଛନ୍ତି, ଦିଦି ଏତେ ଚା ପିଅନ୍ତୁନି ବୋଲି। ତ ସେଥିପାଇଁ ଆପଣମାନଙ୍କ କଥା ରଖିବାକୁ ପଡ଼ିବ କି ନାହିଁ? ସେଥିପାଇଁ ଦିନକୁ ଗୋଟେ ଟାଇମ୍ ମୁଁ ଚା ପିଉଛି। ଆଗରୁ 3-4 ଟାଇମ୍ ପିଉଥିଲି, ତାପରେ 2 ଟାଇମ୍ କଲି, ଏବେ ଗୋଟେ ଟାଇମ୍ କରିଦେଇଛି। ଚା କଲାବେଳେ ହଜାରେ ମନରେ ମାନେ କଥା ମୋର ଚାଲିଥାଏ, ଯେଉଁଥିପାଇଁ କି ମୁଁ କାମ ତ କରୁଥାଏ, ହେଲେ ମାଇଣ୍ଡଟା ମୋର ଆଉ କେଉଁଠି ରହିଥାଏ କି ମୁଁ କାହା ପରେ କ'ଣ କରିବି। ଆଜି ମୋର ରୋଷେଇ ନାହିଁ ସାଙ୍ଗମାନେ, ଏଇଥିପାଇଁ ରୋଷେଇ ନାହିଁ କି ପତିଦେବ ଯିବେ ଗୋଟେ ଜାଗା ଖାଇବାକୁ, ଗୁଲୁନା ପଳେଇଲାଣି, ଆଉ ସମସ୍ତେ ପଳେଇଗଲେ ମୋତେ ରୋଷେଇ କରିବାକୁ ଟୋଟାଲି ବି ଇଚ୍ଛା ହୁଏନି। ତ ସେଥିପାଇଁ 10ଟା 10:30 ହେଲାଣି, ଆଗରେ ଚା ଟିକେ ପିଇଦେବି, ତାପରେ ଯାଇକି ବସିକି କାମ କରିବି। 12ଟା 1 ହେଲେ ଦେଖିବା, ଯଦି ହେବ ପସିବୁଲ୍ ତାହେଲେ ଆସିକି ରୋଷେଇ କରିବି, ନହେଲେ ନାହିଁ 4ଟା ବେଳକୁ ପୁଅ ଆସିଲେ ଏକାବେଳେ ସାଙ୍ଗ ହେଇକି ଖାଇବୁ। ଏମିତି କିଛି କଥା ସାଙ୍ଗମାନେ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି 2ଟା ପାଖାପାଖି। ଟାଇମ୍ ଦେଖନ୍ତୁ ପୁରା ରାଇଟ୍ 2ଟା ହେଲାଣି, ଆଉ 5 ମିନିଟ୍ ଖଣ୍ଡେ ବାକି ଅଛି। ତ ଦିନ ସାରା ଆଜି ସକାଳ ପୁରୁ ବର୍ଷା ହେଉଛି ସାଙ୍ଗମାନେ, ଜାଣିଛନ୍ତି, ସକାଳ ପୁରୁ ବର୍ଷା ହେଉଛି। ସେ ବର୍ଷାରେ ବି ଗୁଲୁନ ଗଲା ଟ୍ୟୁସନ୍। ବାକି ପତିଦେବଙ୍କର ଆଜି ବି ସେ ତାଙ୍କ ମାମୁଁ ପୁଅଙ୍କର ଜଣେ ବର୍ଷିକିଆ ଆଜି, ସେ ସେଇଠିକି ଗଲେ ପାଖରେ। ତ ମୋତେ ବି ଇନଭାଇଟ୍ ହେଇଥିଲା, ବଟ୍ ମୋତେ ଟିକେ କାହା ଘରକୁ ଯିବାରେ କମ୍ଫର୍ଟେବଲ୍ ଲାଗେନି, ଯେଉଁଥିପାଇଁ କି ମୁଁ ଯାଏନି। ଆଉ କେହି ନଥିଲେ ଘରେ, ମାନେ ରୋଷେଇ ନଥିବ ଯେଉଁଦିନ, ସେଦିନ ମୋର ଖାଇବା କେମିତି? ମୁଁ ରୋଷେଇ କରେନି ବେଳେବେଳେ, ବେଳେବେଳେ ଯିଏ କରେ ତ କେମିତି ଖାଇବା ଖାଏ ଚାଲନ୍ତୁ। ଜଣେ ଜଣେ ଅଛନ୍ତି କି ଘରେ ଯଦି କେହି ନଥିବେ ଏକା ଏକା ନା ବହୁତ ଭଲ କରିକି ଖାଇବାକୁ ଇଚ୍ଛା ହୁଏ, ବଟ୍ ମୁଁ ଯେବେ ଏକା ଥାଏ ନା, ତ ମୋତେ କିଛି ଭଲ କରିକି ଖାଇବାକୁ ଇଚ୍ଛା ହୁଏନି, ମୋତେ ଭାତ ଆଳୁଦଳା ଖାଇବାକୁ ଇଚ୍ଛା ହୁଏ। ମାନେ କାମ କରିବାକୁ ପଡ଼ିବନି, ଭାତ ଆଳୁଦଳା ଖାଇଦେବି, ବସି ମୋବାଇଲ୍ ଦେଖିବି। ବାକି କାମ ଦେଖିପାରୁଥିବେ, ବହୁତ ସାରା କାମ ଏଠି ରହିଛି ପଡ଼ିକି, କଟା ହେଇକି ସିଲେଇ ହେବ। ବଟ୍ ସକାଳ ପୁରା ଆଜି ମୁଁ ଫ୍ରି ଅଛି, ତାପରେ ବି ମୁଁ ସିଲେଇ କରୁନି, ଇଚ୍ଛା ହେଲାନି, ବର୍ଷା ପାଗରେ ଶୋଇକି ରହିଥିଲି। ଏବେ ଭାତ ରାନ୍ଧିକି ଖାଇବା ନେଇକି ଆସିଲି ଖାଇବି ବୋଲି। ତ ମୁଁ କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ କେହି ଗାଳି ଦେବେନି ହେଲା, ମୋ ଖାଇବା ହେଲା ଏମିତି, ମୋତେ ଟିକେ ଭାରି ପସନ୍ଦ ଏମିତି ଖାଇବା, କିନ୍ତୁ ମୁଁ ଏମିତି କରିପାରେନି ଏଇଥିପାଇଁ କି ମୋତେ ସିଏ ଖାଇବେନି ଆଳୁ ହେଲା। ଦେଖନ୍ତୁ, ଏ ହେଲା ଆଳୁ, ଇଏ ପୋଟଳ, ଇଏ ଟମାଟୋ, କଞ୍ଚାଲଙ୍କା, ପିଆଜ, ଲୁଣ, ଇଏ ଦଳାଯିବ। କଞ୍ଚାଲଙ୍କା ପାଖରେ ନେଇଛି। ଏଠି ଭାତ ମୁଁ ଆଣିଛି, ଭାତରେ ଲୁଣ ପକେଇଛି, ତା ସହିତ ଏ ଦେଖନ୍ତୁ ଏ ହେଲା ମୁଁ ବନେଇଥିବା ଆଚାର। ଭାତରେ ଆଚାରର ଯେଉଁ ମସଲାଟା, ସେଇ ମସଲାଟାକୁ ଭାତରେ ଗୋଳାଇ ଦିଏ। ଘିଅ ପକେଇକି ଗୋଳାନ୍ତି ଜଣେ ଜଣେ, ଜଣେ ଜଣେ କ୍ଷୀର ପକେଇକି ଖାଆନ୍ତି। ମୁଁ ଆଚାର ତେଲ ପକେଇ ଦିଏ, ମୋତେ ବହୁତ ଭଲ ବାସେ, ଖଟା ଲାଗିବନି, ଜମା ବି ଖଟା ଲାଗିବନି। ଏଇଟା ଖଟା ମିଠା ଆଚାର, ଗୁଡ଼ ପାଗ ବାଲା ଆଚାର। ତା ଦେହରେ ଯେଉଁ ମସଲାଟା ଥାଏ ନା, ତ ସେଇ ମସଲାକୁ ମୁଁ ଏମିତି ଗୋଳେଇ ଦିଏ ଭାତରେ, ଲୁଣ ପକେଇକି ଗୋଳେଇ ଦିଏ, କଞ୍ଚା ଲଙ୍କା। ଆଉ ଏଟାକୁ ଆଜି ଦଳି ପାରିବି ନା, ବହୁତ ବହୁତ ଗରମ। ବାକି ସାଙ୍ଗମାନେ, ପୋଟଳ, ପାଚିଲା ପୋଟଳ ଯେଉଁ ବାଡ଼ିର ହେଇଥାଏନି, ଆମର ଶ୍ୱଶୁର ଘରେ ବାପା ଯିଏ କରନ୍ତି ପୋଟଳ ଚାଷ, ସେ ଯିଏ କରନ୍ତି ପାଚିଲା ପୋଟଳକୁ ନେଇ ଆସନ୍ତି। ଇଏ ମା ତାକୁ ପୋଡ଼ିକି ଛେଚିକି ବଡ଼ି ପକେଇକି ଛେଚନ୍ତି, ମାନେ ଦଳନ୍ତି, କେତେ ସୁନ୍ଦର ଲାଗେ ସତରେ। ମୁଁ ସେମିତି ଖାଇବା କେବଳ ମାନେ ଶ୍ୱଶୁରରେ ହିଁ ପାଏ, କାରଣ ଆମ ଘରେ ବାପ ଘରେ ସେମିତି କିଛି ହୁଏନି। ଆମର ବେଶୀ ଆଳୁ ଦଳା ବାପ ଘରେ, ମାନେ ଯେଉଁ ଦଳାଦଳିରେ ପାଗ ଯେଉଁ ହୁଏ ସେଇଟା କେବଳ ଆଳୁ ଦଳା ହିଁ ହୁଏ, ନହେଲେ କଲରା ଆଳୁ ଏମିତି ଦଳା ହୁଏ। କିନ୍ତୁ ସବୁ ପରିବାକୁ ଦଳାଦଳି କରନ୍ତି ଶ୍ୱଶୁର ଘରେ ଆମର। ସେଇଥିପାଇଁ ଏ ଦଳାଦଳି ଜିନିଷଟା, ମାନେ ପାଗ ଜିନିଷଟା କେବଳ ଜାଣିଛି ମୁଁ ତାଙ୍କରି ପାଖରୁ। ମୋତେ ସେ ପୋଟଳ ଛେଚାଟା ନା ବହୁତ ଭଲ ଲାଗେ ସତରେ। ମୁଁ ସେଇଥିପାଇଁ ଏଇ ଭାତରେ ଦେଇ ଦେଇଥିଲି ଏଗୁଡ଼ା ସବୁ, କାଢ଼ି ଆଣିଲି। ଆଉ କିଛି ରୋଷେଇ ନାହିଁ, ଖାଇଦେବା ଆଉ। ପାଗ ବାକି ଲଙ୍କା ନହେଲେ ସାଙ୍ଗମାନେ ମୁଁ ସତରେ ଖାଇପାରେନି, ଗରମ ମାନେ।
2,000 years later.
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ମାନେ ଆଜିର ଯେଉଁ ଭିଡ଼ିଓଟା ଗୋଟେ ଦିନ ପରର ଭିଡ଼ିଓ, ମାନେ ୟା ପୂର୍ବରୁ ଯାହା ବି ଥିଲା ସେସବୁ ଗତକାଲିର ଥିଲା। ଆଜି ସକାଳୁ ମୁଁ ବନାଉଛି, କାଲି କିଛି ଭିଡ଼ିଓ ବନେଇ ନାହିଁ। କାଲି ତ ବର୍ଷାର ଅବସ୍ଥା ଦେଖି ମାନେ ଜାଣିଥିବେ କେତେ ଜୋରରେ ବର୍ଷା ହେଉଥିଲା। ତାପରେ ଗୁଲୁନ ଦେହ ବି ଟିକେ ମାନେ ଭଲ ନାହିଁ, ସେଥିପାଇଁ ଆଉ କିଛି ଭିଡ଼ିଓ ବି ସୁଟ୍ କରିନାହିଁ ବି, ଟାଇମ୍ ହେଇନି ସାଙ୍ଗମାନେ। ତ ଟାଇମ୍ର ତ ଆବଶ୍ୟକତା ବହୁତ ଅଛି। ବାକି ଆଉ ଗୋଟେ କଥା, ଟିକେ ବେଳେବେଳେ କ'ଣ ହୁଏ ନା, ବର୍ଷା ପାଗ ବି ଥିଲେ ଟିକେ ଅଳସୁଆ ଫିଲ୍ ହୁଏ, ଯେଉଁଥିପାଇଁ କି କାମ କିଛି କରିବାକୁ ଇଚ୍ଛା ହୁଏନି। ଆଉ ଯଦି ଗୋଟେ ଥର ମୁଁ ମୋବାଇଲ ଧରିକି ବସିଗଲି ନା, ତାହେଲେ ଛାଡ଼, ଶେଷ, ସବୁ କିଛି ଶେଷ। ମାନେ ମୋବାଇଲରେ ଇନଷ୍ଟାଗ୍ରାମ କି ବାଇଚାନ୍ସ ଯଦି ୟୁଟ୍ୟୁବ୍ ମୁଁ ଖୋଲିଦେଲି ନା, ତାହେଲେ ତାର ଏଣ୍ଡ ହେବା ବହୁତ କଷ୍ଟ, ଯେଉଁଥିପାଇଁ କି ମୋର ଭିଡ଼ିଓ କରିବାରେ ପ୍ରୋବ୍ଲେମ୍ ହୁଏ। କାହିଁକିନା ମାନେ ସିଲେଇ କରିଦିଏ, କାହିଁକିନା ଭିଡ଼ିଓଟା ମୋବାଇଲଟା ଚାଲିଥିବ, ଦେଖୁଥିବି, ଧର ସଙ୍ଗ ଫଙ୍ଗ ଦେଇ ଦେଇଥିବି, ଶୁଣୁଥିବି, ସିଲେଇ କାମ କରୁଥିବି। ବଟ୍ ହେଲେ କ'ଣ ହେବ, ଯଦି ମୁଁ ଭିଡ଼ିଓ କରିବା ଟାଇମ୍ ଆସେ ନା, ସେତେବେଳେ ଯଦି ମୁଁ ଥରେ ମୋବାଇଲ ଧରି ନେଇଥିବି କିମ୍ବା କି ବେଳେବେଳେ କ'ଣ ହୁଏ ନା, ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିବି, କେହି ଫୋନ୍ କରିଦେବେ, ଫୋନ୍ କରିଦେଲେ ତାଙ୍କ ସହିତ ଗପୁଛି ତ ଗପୁଛି, ଆଉ ଭିଡ଼ିଓ କରିବାକୁ ମନେ ନଥିବ। ଏମିତି ପ୍ରୋବ୍ଲେମ୍ ଆପଣମାନଙ୍କ ସହିତ ହୁଏ କି ନାହିଁ, ଯେଉଁମାନେ ଭିଡ଼ିଓ କରୁଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ବାକି ସାଙ୍ଗମାନେ, ଆଜିର ସିଲେଇ ଭିଡ଼ିଓ କିଛି ବି ନାହିଁ। ବାକି ସିଲେଇ ଭିଡ଼ିଓ ଥାଉ ନଥାଉ, ଆପଣମାନଙ୍କ ସହିତ ମୁଁ ଆଜି କିଛି ବ୍ଲାଉଜ୍ର ଡିଜାଇନ୍ ସେୟାର କରିବି। ସେ ମାନେ ବହୁତ ଦିନ ହେଲା ବ୍ଲାଉଜ୍ର ଡିଜାଇନ୍ ଭିଡ଼ିଓ କିଛି ବି ଆସେ ନାହିଁ, ବିଶେଷ କିଛି ଡିଜାଇନ୍ ନାହିଁ, ତଥାପି ଯେତିକି ଅଛି ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ସକାଳୁ ତ ଗାଧୁଆ ପାଧୁଆ ସରିଲାଣି, ତ କାମ ବି ସରିଗଲାଣି, ଲାଇନ୍ଟା ଯିବା ଆସିବା କରୁଛି। ବାକି ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବାକି ପୁଣି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏମିତି ସବୁ ପ୍ରୋସେସ୍ ଚାଲିଛି। ଗୁଲୁନା ପଡ଼ିଲାଣି ସ୍କୁଲ, କାମ ବି ପଡ଼ିଛି। କାଲି ଜମା ମୁଁ 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ଆଉ କିଛି କାମ କରିପାରିନାହିଁ, ତ ସିଲେଇ କପଡ଼ା ବି କାଟି ନାହିଁ। ତ ଆଜି ମୋତେ ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ ସିଲେଇ, କାହିଁକିନା ସିଲେଇ କାମ ରାକ୍ଷୀ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା। ଆଜି 31 ତାରିଖ ହେଇଗଲାଣି, ମାନେ ଆଉ ମାତ୍ର କିଛି ଦିନ ଭିତରେ ମୋତେ କାମ ସବୁ କମ୍ପ୍ଲିଟ୍ କରିକି ଆଉ 8 ଦିନ ଭିତରେ କରିକି ଦେବାକୁ ପଡ଼ିବ ସବୁ କାମ ଗୁଡ଼ା, କାରଣ ରାକ୍ଷୀ ପୂର୍ଣ୍ଣିମା ଆଗରୁ ହିଁ ଏଗୁଡ଼ା ସବୁ ନେବାର ଅଛି, ଅର୍ଡ଼ର ଅଛି ଯେ ନେବେ ସେମାନେ। ତ ମୁଁ ବି ଟିକେ ଫ୍ରି ହେଇଗଲି ନା, ତ ମୋତେ ବି ଆଗକୁ ଗଣେଶ ପୂଜା ଆସୁଛି, ଆଉ ଆଗକୁ ବି କିଛି ମଝିରେ କିଛି ଦିନ ଏଇଖିଣା ମାସେ ଖଣ୍ଡେ ଫାଙ୍କା ରହିବ, ମୋତେ ଲାଗୁଛି ସିଲେଇ ଫାଙ୍କା ରହିବ, ବାକି ଜଣା ନାହିଁ କ'ଣ ହେବ କ'ଣ ନାହିଁ। ତ ଏମିତି ହେଉଛି କଥା ସାଙ୍ଗମାନେ। ବାକି ଝିଅ ଛୁଆମାନଙ୍କର ସିଲେଇ ଯେଉଁ ପିନ୍ଧିବାର ଆବଶ୍ୟକତାଟା ସେଇଟା ଆଗରୁ ଥିଲା କି କୌଣସି ଓକେଜନ୍ ହେଲେ ଯାଇକି ନୂଆ ଡ୍ରେସ୍ ହୁଏ ମୋ ଟାଇମ୍ରେ ବି, କିନ୍ତୁ ଏବେ ସେମିତି କିଛି ଆବଶ୍ୟକତା ନାହିଁ। ଯେତେବେଳେ ଯାହାର ଇଚ୍ଛା ହେଲା ସେ ମାନେ ଲୁଗା କିଣି ପକେଇଲା। ବାକି ଆମ ଲେଡ଼ିଜ୍ମାନଙ୍କ କଥା, ଜଣ ଜଣଙ୍କର ସଉକ ଥାଏ। ବାକି ଏତେ କଥା ଏତେ ଆଗକୁ ବି ଯିବାନି। ଚାଲ ମୁଁ କିଛି ବ୍ଲାଉଜ୍ର ଡିଜାଇନ୍ ଆପଣମାନଙ୍କ ତ ସେୟାର କରିଦିଏ, ତାପରେ ଭିଡ଼ିଓଟାକୁ ଶେଷ କରିଦେବା ଆମେ। ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଆଜି କିଛି ବ୍ଲାଉଜ୍ର ଡିଜାଇନ୍ ହେଲା। ଏଇ ଦୁଇଟା ବ୍ଲାଉଜ୍, ୟା ପରେ ମୁଁ ଆଉ କିଛି ଦେଖିବି। ଫାର୍ଷ୍ଟ ଏଇ ଦୁଇଟା ବ୍ଲାଉଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିସାରେ। ତ ଫାର୍ଷ୍ଟ ଦେଖିବା ଏଇ ବ୍ଲାଉଜ୍ଟା, ଯିଏକି ଡବଲ୍ କଟୋରୀ ବ୍ଲାଉଜ୍ ଆଉ ହେଉଛି 36 ସାଇଜ୍ର। ତାର ଏଇଟା ହେଉଛି ପାନପତ୍ର ହେଇଛି, ଏଇଟା ହେଉଛି ପାନପତ୍ର ଭଳି ହେଇଛି। ବାକି ଏଇଟା ବନେଇବାକୁ ସାଙ୍ଗମାନେ ମୋତେ ବହୁତ ସମୟ ଲାଗିଥିଲା, ମାନେ ଏଇ ଯେଉଁ କପଡ଼ାଟା ବହୁତ ଖସରା ନା, ତ ସେଥିପାଇଁ ୟା ଦେହରେ କିଛି ଡିଜାଇନ୍ ବି ମୁଁ କରିପାରିଲିନି। ତ ତାପରେ ଏଇ ଯେଉଁ କାମଟା ଦେଇଥିଲା ଏଇଟା ଆଉ ଡିଜାଇନ୍ କରିପାରିଲିନି, ଏଇଟା ମଝାମଝିରେ ରଖିଦେଇଛି, ଏଠି ପାଇପିନ୍ ବସେଇ ଦେଇଛି, ଏଠି ପାଇପିନ୍ ବସେଇ ଦେଇଛି। ବାକି ଲଟକନ୍ଟା ଏଇ ଦେଖିପାରୁଥିବେ, ଏଇ ଦେଖନ୍ତୁ ଲଟକନ୍ ହେଉଛି ଏଇଟା। ବାକି ୟା ଦେହରେ କିଛି ଆଉ କିଛି ପରିବର୍ତ୍ତନ ହେଇନାହିଁ। ଆଉ ଫ୍ରଣ୍ଟ ସାଇଡ଼୍କୁ ଯିବା। ମାନେ ଗୋଟେ ଦିନ ଲାଗିଗଲା ସାଙ୍ଗମାନେ ଏଟାକୁ ବନେଇବାକୁ ମୋତେ। ତ ଡବଲ୍ କଟୋରୀ ବ୍ଲାଉଜ୍ 36 ସାଇଜ୍ର, ଫ୍ରଣ୍ଟରେ ବି ଲାଗିଛି ପାଇପିନ୍, ଆଉ ହାତଟା ହେଇଛି ପପ୍ ଡିଜାଇନ୍। ପପ୍ ଡିଜାଇନ୍ରେ ବି ମୁଁ ପାଇପିନ୍ ବସେଇଛି। ତ ପପ୍ ବୋଲି ଏଇ ଦେଖନ୍ତୁ, ମୋତେ ଏଇ ପ୍ୟାଟର୍ନଟା ସାଙ୍ଗମାନେ ବହୁତ ହି ସୁନ୍ଦର ଲାଗେ ସତରେ। ବାକି ଏଇ କଲର୍ କମ୍ବିନେସନ୍ଟା ବହୁତ ହି ବଢ଼ିଆ ହେଇଛି। ମୋତେ ଲାଗୁଛି ତ ଏଇଟା କଷ୍ଟମରକୁ ଭଲ ଲାଗିବ, ହେଲେ ଜାଣିନି। ତ ଏଇ ବ୍ଲାଉଜଟାକୁ ସାଙ୍ଗମାନେ ମୁଁ ନେଉଛି 250 ଟଙ୍କା, ମାନେ 250 ଟଙ୍କା। ଠିକ୍ଠାକ୍ ନେଉଛି କି ନାହିଁ ମୋତେ କମେଣ୍ଟ କରି କହିବେ। ବାକି ଯିବା, ଏଇଟା ଗୋଟେ ନୂଆ ଡିଜାଇନର ବ୍ଲାଉଜ୍ ଯିଏକି ଏବେ ନୂଆ ଟ୍ରେଣ୍ଡରେ ଚାଲିଛି। ତ ଏଇଟା ହେଉଛି, ଦେଖନ୍ତୁ। ତ ସାଙ୍ଗମାନେ, ଇଏ ଶାଢ଼ୀର କାନି ହେଉଛି ଏଇ କଲର୍ରେ। ତ ଏଇ କଲର୍ରେ ଯେହେତୁ ଶାଢ଼ୀ କାନି, ତ ସେଇଥିପାଇଁ ମୁଁ ଏଇ କଲର୍ରେ ହିଁ ଏଇଠି ଯେଉଁ ପେଚ୍ ୱାର୍କ କାମ ଏବେ ସବୁ ଡିଜାଇନ୍ ଚାଲିନି କି, ପେଚ୍ ୱାର୍କ କାମ ହେଉଛି, ତ ତାରି ଉପରେ ମୁଁ ଏଇଟା ବସେଇଛି। ବାକି ଏଠି ମୁଁ ବସେଇଛି ଏଗୁଡ଼ା ସବୁ ପୁତି ବସେଇଛି, ଆଉ ଏଗୁଡ଼ା ସବୁ ମେସିନ୍ରେ ସିଲେଇ କରୁଛି। ତ ଏଇଟା ପାଖକୁ ଆପଣମାନେ ଦେଖିଲେ ଜାଣିପାରିବେ। ବାକି ଏଇଠି ସେଇ ସେମ୍ କଲର୍ର ବସେଇଛି ପାଇପିନ୍, ହାତରେ ବି ସେଇ ସେମ୍ କଲର୍ର ବସେଇଛି। ଆଉ ହାତର ଡିଜାଇନଟା ବି ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଜାଣିପାରୁଥିବେ, ଏଇଟା ବି ସେମିତି କାମ ହେଇଛି। ବାକି ସାଙ୍ଗମାନେ, ଏଇ ଯେ କଷ୍ଟମରଙ୍କର, ଏଇ ଯେଉଁ ଦିଦିଙ୍କର ଏଇ ବ୍ଲାଉଜଟା, ସେ ସବୁବେଳେ ସିମ୍ପଲ୍ ହିଁ କରନ୍ତି, ତ ସେଇଥିପାଇଁ ଏଇ ସିମ୍ପଲ୍ ଡିଜାଇନଟା ତାଙ୍କ ପାଇଁ ମୁଁ ବନେଇଛି। ବାକି ଜାଣିନି ଠିକ୍ ଠାକ୍ ଲାଗିବ କି ନାହିଁ। ଆଉ ଏଇଟା ହେଉଛି ତାର ଲଟକନ୍, ପୁରା ସିମ୍ପଲ୍ରେ ବନେଇଛି ଲଟକନ୍ଟା ବି। ତ ବାକି ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହୁଛି, ଏଇ ମାନେ ଏଇ ଯେଉଁ ପେଚ୍ ୱାର୍କ କାମ ଗୁଡ଼ା ଏବେ ନୂଆ ଚାଲିଛି, ପୁରା ଟ୍ରେଣ୍ଡିଂରେ ଚାଲିଛି, ସେଥିପାଇଁ ବନେଇଥିଲି। ସବୁଆଡ଼େ ତ ଏଇ କଲର୍ର ପାଇପିନ୍ ବସେଇଦେନି, ବେକର ବସେଇଲା ବେଳକୁ ମୋର ସରିଗଲା, ଆଉ ସେଇ କଲର୍ର ହେଲାନି, ସେଥିପାଇଁ ବାଧ୍ୟ ହେଇକି ମୋତେ ଗୋଲ୍ଡେନ୍ କଲର୍ର ସାହାରା ନେବାକୁ ପଡ଼ିଲା। ବାକି ଏଇଟା ହେଉଛି 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ଫ୍ରଣ୍ଟ ସାଇଡ଼୍ରେ ସେମିତି କିଛି ହେଇନି, ପାଇପିନ୍ ବସିଛି, କିନ୍ତୁ ମୋତେ ବେଶୀ ସୁନ୍ଦର ଲାଗୁଛି ଏଇଟା। ଏଇ ଯେ କାମ ହେଇଛି ହାତରେ ବି ଗୋଟେ ଗୋଟେ ମୁଁ ଏଠି ବସେଇଛି, କାରଣ ମୋତେ ଡର ଥିଲା ମୁଁ ତିନି ତିନିଟାରେ କରିବି ବୋଲି ଭାବୁଥିଲି ଯେ, କିନ୍ତୁ ଡର ଥିଲା କାଳେ ପସନ୍ଦ ହେବ ନ ହେବ, ସେଥିପାଇଁ ମୁଁ ଗୋଟେ ଗୋଟେ ବସେଇଛି। ବାକି କଷ୍ଟମରଙ୍କର ମାନେ ପସନ୍ଦ ହେଇଛି ନାହିଁ ଦିଦିଙ୍କର, ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ବାକି ଏଇ ଡିଜାଇନ୍ ଗୁଡ଼ା କେମିତି ଲାଗୁଛି ଆପଣମାନଙ୍କୁ, ମୁଁ ଏଇଟା ଯେ ବନେଇଛି, ମୋତେ କମେଣ୍ଟ କରି କହିବେ ହେଲା। ତ ଏଇଟା ବି ସାଙ୍ଗମାନେ ମୁଁ ସେଇ 250 ଟଙ୍କା ହିଁ ନେବି। ତ ଜାଣିନି ଦେବେ କି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଏଇ କାମ, ଏମିତିକା କାମ ମୁଁ କରିଛି, ତ କେବେ ବି କରେନି। ତ ଚାଲନ୍ତୁ ନେକ୍ସଟ ବ୍ଲାଉଜ୍ ଦେଖିବା। ସାଙ୍ଗମାନେ, ଇଏ ହେଉଛି ଆଉ ଗୋଟେ ଡିଜାଇନ୍ ଯିଏକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଏଇଟା ହେଉଛି ସେଇ 38 ସାଇଜ୍ର ବ୍ଲାଉଜ୍। 38 ସାଇଜ୍ର ଦେଖନ୍ତୁ, ଏଇଟା ହେଉଛି ଭି ନେକ୍। ଭି ନେକ୍ରେ ସିମ୍ପଲ୍ କାମ, କିଛି ବି କେଉଁଠି ଏପଟ ସେପଟ ହେଇନି, ପୁରା ସବୁ ସିମ୍ପଲ୍ ଅଛି। ଏ ହେଲା ବ୍ୟାକ୍ ସାଇଡ଼୍ ତାର, ପାଇପିନ୍ ବି ବସିନାହିଁ। ସେ ମନା କରିଥିଲେ ଯେ କଷ୍ଟମର ଜଣକ ପାଇପିନ୍ ବସିବନି ବୋଲି। ତ ଏଇଟା ହେଉଛି ବଟମ୍ ବାଲା, ହୁକ ବାଲା ନୁହଁ। ଫ୍ରଣ୍ଟ ହେଲା ଡବଲ୍ କଟୋରୀ ବ୍ଲାଉଜ୍, ଫ୍ରଣ୍ଟରେ ବି ପାଇପିନ୍ ବସିନାହିଁ। ତ ବାକି ରହିଲା ହାତ, ହାତ ବି ସେଇ ନର୍ମାଲ୍ ହାତ, ସବୁ ନର୍ମାଲ୍ ହାତ, ବଟ୍ ୟାର ଫିନିସିଂ ସାଙ୍ଗମାନେ ବହୁତ ଭଲ ଆସିବ ଭି ନେକ୍ରେ। ତ ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ ନା। ତ ଚାଲନ୍ତୁ ସାଙ୍ଗମାନେ ଦେଖିବା ଲାଷ୍ଟ ଏଇ ଦୁଇଟା ବ୍ଲାଉଜ୍ର ଡିଜାଇନ୍, ଯିଏକି ମୁଁ ଆପଣମାନଙ୍କ ସହିତ ଏଇ ଦୁଇଟା ଲାଷ୍ଟ ହିଁ ସେୟାର କରିବି। ତ ବାକି ମୁଁ କଟନ୍ ବ୍ଲାଉଜ୍ ଗୁଡ଼ା ସେୟାର କରେନି, ଏଇଥିପାଇଁ କି କଟନ୍ ବ୍ଲାଉଜ୍ ଗୁଡ଼ା କ'ଣ ସେୟାର କରିବି, ତ ମୋତେ ଲାଗେନି ସେୟାର କଲା ଭଳି କିଛି ଅଛି ବୋଲି, ସେଥିପାଇଁ ମାନେ ସେୟାର କରେନି। ତ ଚାଲନ୍ତୁ ଏଇଟା ଦେଖିବା। ଏଇଟା ହେଉଛି ଗୋଟେ କଟନ୍ ବ୍ଲାଉଜ୍। ଏଇଟା ହେଉଛି କିନ୍ତୁ ଶାଢ଼ୀଟା ଟିକେ ମାନେ ଭଲ ବର୍ଡ଼ର ବାଲା ଥିଲା, ଟିକେ ହାଇ ରେଞ୍ଜରେ ଥିଲା, ଯେଉଁଥିପାଇଁ କି ସେ କହିଥିଲେ ଯେ ୟା ଦେହରେ ଲଗେଇବା ପାଇଁ, ଅସ୍ତ୍ର ଲଗେଇବା ପାଇଁ ମୁଁ ଅସ୍ତ୍ର ଲଗେଇ କରିଛି। ଏଇଟା ହେଉଛି ସାଙ୍ଗମାନେ 38 ସାଇଜ୍ର, 38 ସାଇଜ୍ର ବ୍ଲାଉଜ୍, ଡବଲ୍ କଟୋରୀ, ପାଇପିନ୍ ଫ୍ରଣ୍ଟରେ ବସିଛି। ଆଉ ସିଏ ମୋତେ କହିଥିଲେ କି ଯେମିତି ପାରିବ ସେମିତି କରିଦେବ, ମୋର ସେମିତି କିଛି ନାହିଁ ହେଲା। ତ ତାର ବ୍ୟାକ୍ ସାଇଡ଼୍ ହେଲା ଏମିତି ସିମ୍ପଲ୍ ହେଇଛି ସାଙ୍ଗମାନେ। ଯେତିକି ମାନେ ଯେଉଁ ଟିକେ ଫର୍ମାଲ୍ ଶାଢ଼ୀ ଗୁଡ଼ା ନା, ସିମ୍ପଲ୍ ଶାଢ଼ୀ ଗୁଡ଼ା, ତାର ବ୍ଲାଉଜ୍ ଗୁଡ଼ା ସିମ୍ପଲ୍ କରିକି ପିନ୍ଧିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ତାର ବର୍ଡ଼ରଟା ଏଠି ସରୁ ବର୍ଡ଼ରଟା ମୁଁ କମରରେ ଦେଇଛି, ଓସାରିଆ ବର୍ଡ଼ରଟା ମୁଁ ହାତରେ ଦେଇଛି। ହାତ ବି ସେମିତି ଲଙ୍ଗ୍ ନାହିଁ, କିନ୍ତୁ ହାତଟା ଲଙ୍ଗ୍ ହାତ କରିବେ, ଦେଖିବେ ୟୁନିକ୍ ଡିଜାଇନ୍ ଗୋଟେ ବାହାରିବ। ବାକି ତାର ଲଟକନ୍ ବି ସେଇ ସିମ୍ପଲ୍ ହେଇଛି। ତ ଏଇ ବ୍ଲାଉଜଟା କେମିତି କ'ଣ ଲାଗିଲା? ମୋତେ ସବୁ ବ୍ଲାଉଜ୍ ଭିତରେ ମୋତେ ଏଇ ବ୍ଲାଉଜ୍ କାମ ଗୁଡ଼ା ବହୁତ ଭଲ ଲାଗେ, ସେଥିପାଇଁ ସବୁବେଳେ ଏମିତି ବ୍ଲାଉଜ୍ ମୁଁ ମୋ ନିଜ ପାଇଁ ତିଆରି କରେ, କେବେ ବି ଷ୍ଟାଇଲିଷ୍ଟ କରେନି। ତ ଲାଷ୍ଟ ଡିଜାଇନ୍ ଦେଖିବା, ଏଇଟା ଗୋଟେ ହେଲା। ଏଟାରେ ବ୍ୟାକ୍ ସାଇଡ଼୍ଟା ପ୍ରଥମେ ଦେଖନ୍ତୁ, ତାପରେ ଫ୍ରଣ୍ଟ ସାଇଡ଼୍କୁ ଯିବା। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର, ମାନେ ଏଇଟା ହେଉଛି 36 ସାଇଜ୍ର ବ୍ୟାକ୍ ସାଇଡ଼୍ ହେଉଛି ଏଇଟା।
ଆଉ ୟା ଦେହରେ ବି ପାଇପିନ୍ ବସିଛି, କିଛି ବି ଆଉ କାମ ହେଇନି। ଆଉ ଡୋରି ଲାଗିଛି, ଟିକେ ସରୁ ଡୋରି ଲାଗିଛି, କାରଣ ସେ ମୋତେ କହିଥିଲେ ଯେ ସରୁ ଡୋରି ଲଗେଇବା ପାଇଁ। ଆଉ ବାକି ୟାର ଲଟକନ୍ ବି ବହୁତ ମାନେ ଗୋଟେ ଗୋଟେ କରିଛି, ବଡ଼ ଟିକେ କରିଛି, ଦେଖିପାରୁଥିବେ। ତ ୟାର ଫ୍ରଣ୍ଟକୁ ଯିବା। ଦେଖନ୍ତୁ, ୟାର ଫ୍ରଣ୍ଟ ହେଲା, ୟାର ଯେଉଁ ଫ୍ରଣ୍ଟ ଡିଜାଇନ୍ ଏଇଟା ହେଲା କ'ଣ ନା ଏଇଟା ହେଉଛି 3 ପିସ୍ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ ହେଲା। ଫ୍ରଣ୍ଟ ହୁକ ହେଇଛି ସାଙ୍ଗମାନେ, ହୁକ ଲାଗିନି, ଲାଗିବ, ଫ୍ରଣ୍ଟ ହେଇଛି। ବାକି three piece princess cut blouse। ଯଦି ୟାର କଟିଂ ଷ୍ଟିଚିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ ଜଲ୍ଦି ଜଲ୍ଦି, ତାପରେ ଯାଇକି ମୁଁ ଅପଲୋଡ଼ କରିବି। ତ ଏଇଟା ହେଉଛି ତାର ହାତ, ଲଙ୍ଗ ହାତ, ହାତରେ ବି ଲାଗିଛି ପାଇପିନ୍। ଆଉ ୟା ଦେହରେ ଯେଉଁ ଲାଗିଛି ବର୍ଡ଼ରଟା ସାଙ୍ଗମାନେ, ୟା ଦେହରେ ଏ ବର୍ଡ଼ରଟା ନଥିଲା। ତ ଇଏ ମାନେ ଏଇଟା ହେଉଛି ଗୋଟେ କଟନ୍ କପଡ଼ା ହେଲା। କଟନ୍ କପଡ଼ାକୁ ମୁଁ ଏମିତି ଷ୍ଟାଇଲିଷ୍ଟରେ ବନେଇଛି, ଏଇଥିପାଇଁ ୟା ଦେହରେ ବି ଅସ୍ତ୍ର ଲାଗିଛି। ଷ୍ଟାଇଲିଷ୍ଟରେ ବନେଇବାର କାରଣ, ଏଇ କଲର୍ର ଗୋଟେ ଶାଢ଼ୀର ବ୍ଲାଉଜ୍ ବନେଇବାକୁ ଜଣେ ଦିଦି ଆଉ ଜଣଙ୍କୁ ଦେଇଥିଲେ, ତ ସିଏ ମାନେ ଏକଦମ ଖରାପ କରିଥିଲା, ଯେଉଁଥିପାଇଁ ସେ ପିନ୍ଧି ପାରିଲେନି। ତାକୁ ଖୋଲିବା ବି ପସିବୁଲ୍ ନୁହଁ। ଆଉ ସେ ଏମିତି ଭାବେ ସିଲେଇ ହେଇଥିଲା ଯେ ତାକୁ ଖୋଲିବା ତ ପସିବୁଲ୍ ନୁହଁ, ତାକୁ ପିନ୍ଧିବା ବି ପସିବୁଲ୍ ନୁହଁ। କି ତାର ଏଇ ସାଇଡ଼୍ରେ ଯେଉଁ କପଡ଼ା ଇଏ ଟୋଟାଲି ନାହିଁ, ଟୋଟାଲି ଏଇଠୁ ଏଣ୍ଡ ଯେଉଁଠୁ ସେଇଠି ଶେଷ ଧୋଇ ଯାଉଥିଲା। ତ ସେ ସେଥିପାଇଁ ସେଇ ବ୍ଲାଉଜ୍ଟା ମୋ ପାଖକୁ ଆଣିଥିଲେ। ସେଇ ବ୍ଲାଉଜ୍ର ବର୍ଡ଼ର ଥିଲା ହେଉଛି ଏଇଟା ମୁଁ ହାତର, ତ ସେଇ ହାତର ବର୍ଡ଼ରଟାକୁ କାଟିକି ମୁଁ ୟା ଦେହରେ ଆଟାଚ୍ କରିଛି। ବାକି ଆଉ ସବୁ କଟନ୍ କପଡ଼ାରେ ହିଁ ଏଇଟା ମିଳିଲା। ଆଉ ମାନେ ଫ୍ୟାନ୍ସି କପଡ଼ା ଯେମିତି ଆଉ ନ ମିଳିଲା, ସେଥିପାଇଁ କଟନ୍ କପଡ଼ାରେ ମୁଁ ଏଇଟାକୁ ବନେଇବାକୁ ବାଧ୍ୟ ହେଲି। କିନ୍ତୁ ବହୁତ ଭଲ ହେଇଛି ସାଙ୍ଗମାନେ, ଏଟାକୁ ଆରାମସେ ଜଣେ ପିନ୍ଧିପାରିବ, ଆଉ କେହି ବି କହିବେନି ଯେ ଏଇଟା କଟନ୍ କପଡ଼ାରେ ତିଆରି ହେଇଛି ବୋଲି। ଏଇଟା ଥିଲା ହେଉଛି ମୋର ଲାଷ୍ଟ ବ୍ଲାଉଜ୍। ଆଉ ଏଇ ବ୍ଲାଉଜ୍ଟା ବନେଇବା ପାଇଁ ମୁଁ 200 ଟଙ୍କା ନେଇଛି। ଏଇ ବ୍ଲାଉଜ୍ଟା ବନେଇବା ପାଇଁ ମୁଁ 180 ଟଙ୍କା ନେଇଛି ହେଲା। ତ ଠିକ୍ଠାକ୍ ରେଟ୍ ମୁଁ ନେଉଛି କି ନାହିଁ, ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ମୁଁ ସବୁବେଳେ ଟ୍ରାଏ କରେ କି ମୋର ମାନେ ଯେମିତି ଆଜିକାଲି ସବୁ ଟ୍ରେଣ୍ଡରେ ଚାଲିଛି ବ୍ଲାଉଜ୍ ସବୁ ଡିଜାଇନ୍ କରିବା ପାଇଁ, ସେମିତି କିଛି ଡିଜାଇନ୍ ମୁଁ ଏତେ କରେନି। କିନ୍ତୁ ଯାହା ବି କରେ ନା, ତ ସେଇଟା ସମସ୍ତଙ୍କୁ ଭଲ ଲାଗେ। ଆଉ ମୋତେ ଯେଉଁଟା ଭଲ ଲାଗୁଥିବ, ମୋତେ ଲାଗେ କି କଷ୍ଟମରକୁ ପସନ୍ଦ ଆସିବ ବୋଲି, ମୁଁ ସେମିତି ଡିଜାଇନ୍ ଟ୍ରାଏ କରେ। ବାକି ଆଜିର ଡିଜାଇନ୍ ଗୁଡ଼ିକ ବହୁତ ସିମ୍ପଲ୍ ଥିଲା, ବଟ୍ ମୋତେ ଲାଗୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ବାକି ମୁଁ ସବୁବେଳେ କାମରେ କ'ଣ କରେ ନା, କାମରେ ଫିନିସିଂ ଆଣିବା ପାଇଁ ବହୁତ ଟ୍ରାଏ କରେ, ଡିଜାଇନ୍ କଥା ଦୂରରେ ଥାଉ। ଆଉ ଯେତେ ସିମ୍ପଲ୍ ପିନ୍ଧିବା ତ ସେତେ ଆମକୁ ଭଲ ଲାଗିବ। ହେଲେ ବି ଆମେ ଡିଜାଇନ୍ ପିନ୍ଧନ୍ତି, କାହିଁକିନା ଆମକୁ ଟ୍ରେଣ୍ଡର ସହିତ, ମାନେ ଆମେ ଯୁଗ ସହିତ ତାଳ ଦେଇକି ଚାଲିବାକୁ ପଡ଼େ, ଯେଉଁଥିପାଇଁ କି ଆମେ ପିନ୍ଧନ୍ତି ବେଳେବେଳେ ଡିଜାଇନ୍ ପିନ୍ଧନ୍ତି, ବେଳେବେଳେ ପିନ୍ଧିବା ବି ଦରକାର। ମୋର ବି ଏମିତି ବହୁତ ସାରା ବ୍ଲାଉଜ୍ ଅଛି କି ମୁଁ ଡିଜାଇନ୍ ବନାଏ, ଇଚ୍ଛା କରିକି ବନାଏ, ପିନ୍ଧେ ନ ପିନ୍ଧେ, ସବୁକିଛି ଆମ ପାଖରେ ରହିଥିବା ଦରକାର। ଆଉ ଆଜି ଯେ ବ୍ଲାଉଜ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କଲି, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ତ ଗୋଟେ କରିବେ, ସବସ୍କ୍ରାଇବ୍ କଲେ ପଇସା ପଡ଼େନି। ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଛୋଟ କମେଣ୍ଟ ଆଉ ଗୋଟେ ଲାଇକ୍ ମୋତେ ସପୋର୍ଟ ଦିଏ କି ଆଗକୁ ବଢ଼ିବାରେ। ତ ମନରେ ଗୋଟେ ଇଚ୍ଛା ଆସେ କି ହଁ, ମୁଁ ଆଗକୁ କାମ କରିବି ବୋଲି। ସେଥିପାଇଁ ଆଶା କରୁଛି ଆପଣମାନଙ୍କ ପାଖରୁ କି ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲ ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ଟାଟା।